ନୀଳଗିରି ଏକ ପାହାଡ଼ ଘଞ୍ଚ ଗାଁ। ଏଠାରେ ପ୍ରାୟତଃ ବହୁତ ସମୟରେ ଭାଲୁ, ସାପ ଏବଂ ହାତୀଙ୍କର ଉପଦ୍ରବ ରହିଥାଏ। ଆଜି ସେମିତି ମଧ୍ୟ ଏକ ସାପ ଉଦ୍ଧାର ହେଇଛି ଏବଂ ଏଇ ଯେଉଁ ସାପକୁ ଉଦ୍ଧାର କରିଛନ୍ତି, ଯାହା କହୁଥିଲେ କି ପଶୁ କି ଡାକ୍ତର ଥିଲେ କି ଇଏ ଚମ୍ପା ନାଗ ବୋଲି। ଏ ନାଗଟି ସାଧାରଣତଃ ଯେମିତି ଜାଣନ୍ତି, ବର୍ତ୍ତମାନ ଗରମ ଦିନ ରହିଛି ଏବଂ ଗରମ ଦିନରେ ପ୍ରାୟତଃ ସାପମାନେ ନୀଳଗିରିର ବହୁତ ଜାଗାରେ ବାହାରିଥାନ୍ତି। ଏବଂ ମହାବୀର ଫାଉଣ୍ଡେସନ, ଯେମିତି ଆପଣମାନେ ଜାଣନ୍ତି, ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ମହାବୀର ଫାଉଣ୍ଡେସନ ରହିଛି, ଇଏ ମାନେ ବିଭିନ୍ନ ଲୋକଙ୍କର ସେବା, ଲୋକଙ୍କର ଦୁଃଖୀ ରକ୍ଷୀଙ୍କର ସେବା ସବୁବେଳେ କରିଥାନ୍ତି। ଆଜି ମଧ୍ୟ ସେମାନେ ଏକ ଚମ୍ପା ନାଗ ସାପକୁ ଉଦ୍ଧାର କରିଛନ୍ତି ଏବଂ ଯାହାକି ସାପରୁ ତା ମୁହଁରୁ ରକ୍ତ ବାହାରୁଥିଲା ଏବଂ ଯିଏକି ମହାବୀର ଫାଉଣ୍ଡେସନ ଯିଏକି ପ୍ରତିଷ୍ଠାତା, ତାଙ୍କୁ ଆଣି ଯେଉଁ ପଶୁ ଡାକ୍ତରଖାନା ରହିଛି ନୀଳଗିରିରେ, ତାକୁ ଚିକିତ୍ସା କରି ସେ ନିଜେ ମଧ୍ୟ ତାକୁ ଜଣେ ସାପ ଧରାଳିକୁ ଧରିକି ଆଣିକି ପଶୁ ଡାକ୍ତରଖାନାରେ ଚିକିତ୍ସା କରିଛନ୍ତି।
ମହାବୀର ଫାଉଣ୍ଡେସନ ପ୍ରତିଷ୍ଠାତା ବିଦ୍ୟାଧର ବାରିକ।
ଆଜି ଆପଣ ଗୋଟେ ପ୍ରାଣୀ ଆମର ଯେଉଁ ନୀଳଗିରି ରହିଛି ଚିକିତ୍ସାଳୟକୁ ଗୋଟେ ସାପ, ନାଗ ସାପ ଆପଣ ଧରିକି ଆଣିଲେ, କେମିତି କଣ?
ଆଜି ସକାଳୁ ଉଠିଲା ପରେ ଗୋଟେ ବିଲରେ ଏଇ ନାଗ ସାପଟି କୌଣସି କାରଣରୁ କ୍ଷତବିକ୍ଷତ ହେଇ ପଡ଼ିଥିଲା ଆଉ ତା ମୁହଁରେ ବି ବ୍ଲଡ଼ ବାହାରୁଥିଲା। ଆମେ ସାଙ୍ଗେ ସାଙ୍ଗେ ସେଠାକାର ଯେଉଁ ଫରେଷ୍ଟର ଅଛନ୍ତି ଦେବରାଜ ସାର୍, ତତ୍ତ୍ୱାବଧାନରେ ଆମର ସେ ସଞ୍ଜୟ ଭାଇଙ୍କୁ ପଠାଇଥିଲେ। ସିଏ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଉ ପ୍ରଥମେ ତାଙ୍କୁ ନେଇକି ଆସିଲୁ ଆମର ଏଇଠି ପଶୁ ଡାକ୍ତରଖାନାକୁ। ଆଉ ସେଠାରେ ସାର୍ଙ୍କର ତତ୍ତ୍ୱାବଧାନରେ ସାପଟି ଚିକିତ୍ସିତ ହେଲା ଆଉ ତାକୁ ନେଇ ଏବେ ଜଙ୍ଗଲରେ ଛାଡ଼ିବୁ।
ନାଗ।
ଆଚ୍ଛା, ସାପ ଆପଣ ଯେଉଁ ଧରୁଛନ୍ତି, ଆପଣଙ୍କୁ ଡର ଲାଗୁନି?
ନାଇଁ, ଡର ଲାଗୁନି।
ଆପଣ ଟ୍ରେନିଂ ନେଇଛନ୍ତି?
ନା, ଟ୍ରେନିଂ ନେଇଛି ଆଉ।
ଆଚ୍ଛା, ତ ଏଇ ସାପଟି ଯେଉଁ ଆପଣ ଉଦ୍ଧାର କଲେ, ସାପ ନେଇକି କେଉଁଠି ଛାଡ଼ିବେ ସାପ?
ଜଙ୍ଗଲରେ ଛାଡ଼ିବୁ।
ଜଙ୍ଗଲରେ? କେଉଁ ଜଙ୍ଗଲରେ ଛାଡ଼ିବେ?
ଆମେ ନୀଳଗିରି ଜଙ୍ଗଲରେ।
ଦିନରେ ଆପଣଙ୍କୁ କେତେ କଲ୍ ଆସେ ସାପ ଧରିବା ପାଇଁ?
ହଁ, ଆସୁଛି ଆଉ।
ଏବେ ସୁଦ୍ଧା କେତେ ସାପ ଧରିଲେଣି ଆପଣ?
ହଁ, 200, 300, 400 ପାଖାପାଖି ଧରିଲେଣି।
ଆଚ୍ଛା, ଏଇ ସାପ ବର୍ତ୍ତମାନ କି ଗରମ ପାଇଁ ବାହାରୁଛନ୍ତି ନା ଏଇ ଜଙ୍ଗଲ?
ଜଣାପଡ଼ୁଛି ସାପଟାର ତାର ମୁଣ୍ଡରେ ଟିକେ ଆଘାତ ଲାଗିଛି, ଯେକୌଣସି କାରଣରୁ ଖଣ୍ଡିଆ କେମିତି ହେଇଛି। ଆଉ ଇଏ ତାକୁ ତ ଏବେ ପ୍ରାଥମିକ ଚିକିତ୍ସା ଯାହା କରିବା କଥା କରାଗଲା, ସ୍ପ୍ରେ ଟିକେ ଦିଆହେଲା କୁଲିଂ ଇଫେକ୍ଟ ପାଇଁ, I ointment ମଧ୍ୟ ଲଗାହେଇଛି। ତେବେ ସେମିତି ଗୁରୁତର ଘା ଥିଲା ଭଳିଆ ଜଣାପଡ଼ୁନି, ତେଣୁ ପ୍ରାୟ ବୋଧେ କିଛି ଅସୁବିଧା ହେବ ନାହିଁ।
ଯେମିତି ଆପଣମାନେ ଶୁଣୁଥିଲେ, ଯିଏକି ମହାବୀର ଫାଉଣ୍ଡେସନ ଯିଏକି ସାପଟିକୁ ଉଦ୍ଧାର କରିଥିଲେ ଏବଂ ସାପ ଧରାଳି ଏବଂ ଯିଏକି ଡକ୍ଟର ଥିଲେ, ତାଙ୍କୁ ଚିକିତ୍ସା ମଧ୍ୟ କରିକି ତାକୁ ସୁସ୍ଥ ଭାବରେ କରିକି ଜଙ୍ଗଲ ଛାଡ଼ି ଦେଇଛନ୍ତି। ସୁରକ୍ଷିତ ଭାବେ ସାପଟି ଜଙ୍ଗଲ ମଧ୍ୟ ବୁଲୁଛି। ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।